ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ମଥୁରା ନଗର ମୁଖରିତ ହୋଇଉଠିଛି। କଂସରାଜା ଦେବକୀ ବସୁଦେବଙ୍କର ବିବାହ କରାଉଛନ୍ତି। ସମସ୍ତ ଦେବତାଗଣ ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ରାଜାମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଆନନ୍ଦ ବିଭୋର ହେଇ ଉଠିଛନ୍ତି। ଦେବକୀଙ୍କର ବିବାହର ଉତ୍ସବ ଚାଲିଛି। ତେଣୁ ସୁନ୍ଦର ବିଷୟ, ଆଗକୁ ଯିବା। ତା ପୂର୍ବରୁ ଆମେ ଟିକେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, ତାପରେ ପୁରାଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, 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 ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की। ମଥୁରାପୁର ମୁଖରିତ ହୋଇ ଉଠିଛି ଆଜି। ଆଜି ଦେବତାମାନେ ଆନନ୍ଦ ଗଦଗଦ ହେଇଯାଉଛନ୍ତି ସମସ୍ତେ ଯେ ଆଜି ଦେବକୀଙ୍କର ସେବା କରିବାର ସୁଯୋଗ ମିଳିଛି। ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନି କି, ହେ ମୁନିଶ୍ରେଷ୍ଠ, ମୋର ଆଗକୁ ଆଗକୁ ସ୍ପୃହା ବଢ଼ିଯାଉଛି ଆପଣଙ୍କର କଥା ଶୁଣିବା ପାଇଁ, ପ୍ରଭୁଙ୍କର ସେ ଲୀଳାମୃତ ଶୁଣିବା ପାଇଁ। ତେଣୁ ମୋତେ କୁହନ୍ତୁ, ରଙ୍ଗସଭା କରିବା ପାଇଁ, ରଙ୍ଗ ଖେଳାଇବା ପାଇଁ ଦେବତାମାନେ ଯାଉଛନ୍ତି ମଥୁରା କଟକରେ ରଙ୍ଗ ଖେଳେଇବେ, ସେ ବିଷୟରେ ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଏତୁ ଅନ୍ତରେ କହନ୍ତି ଶୁକ ମୁନି ବର, ଶୁଣ ହେ ପରୀକ୍ଷ ରାଜା କୃଷ୍ଣ କଥା ସାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯହୁଁ ସେଇ କଂସ ରାଜା ଭଗ୍ନୀ ବିଭା ଦେଲା, ବିମାନେ ବସାଇ ବର କନ୍ୟା ଘେନି ଗଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ରାଜା ମଥୁରାପୁରକୁ ବାହି ନେଇ ଯାଉଛନ୍ତି, ନିଜେ ସାରଥି ସାଜିଛନ୍ତି ରଥରେ, ଭଉଣୀ ଭିଣେଇକି ରଥରେ ବସେଇ କଂସ ରାଜା ମହାନନ୍ଦରେ ଯିବା ସମୟରେ ଶଙ୍ଖ ଭେରିତୁରି ବାଦ୍ୟ ବାଜୁଛି, ଶଙ୍ଖ ହୁଳହୁଳି ଶବଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। କଂସ ରାଜା ଯାଉଛନ୍ତି ଦେବକୀ ବସୁଦେବଙ୍କୁ ଧରି। ଯଉ ସେଇ କଂସ ରାଜା ଭଗ୍ନୀ ବିଭା ଦେଲା, ବିମାନେ ବସାଇ ବର କନ୍ୟା ଘେନି ଗଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତା ମାନେ ସମସ୍ତେ ସେନା ହୋଇଛନ୍ତି, ଆପଣେ ରଥକୁ ବାହେ କଂସ ମହାମତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ରାଜା ମହାଆନନ୍ଦରେ ଯାଉଛନ୍ତି, କାହିଁକି ନା ସେତେବେଳେ ଯେତେବେଳେ ଉଗ୍ରସେନ ତାଙ୍କର କନ୍ୟାକୁ ବିବାହ ଦେଇଥିଲେ, ସେତେବେଳେ କଂସ ରାଜା ଭାବୁଥିଲେ ସମସ୍ତ ରାଜାମାନଙ୍କ ପାଖରେ ମୁଁ ଆଜି ଛୋଟ ହେଇଯାଇଛି, ସମସ୍ତ ଦେବତାମାନଙ୍କ ପାଖରେ ମୁଁ ଛୋଟ ହେଇଯାଇଛି। ଯେତେବେଳେ ନିଜେ ବିବାହଘର କରାଉଛନ୍ତି ସେତେବେଳେ ଆନନ୍ଦ ଗଦଗଦ ହେଇଯାଉଛନ୍ତି କଂସ ରାଜା, ଯାହା ହଉ ଆଜି ମୋ ଠାରୁ ଶ୍ରେଷ୍ଠ ରାଜା କେହି ବି ନାହାନ୍ତି, ଆଉ ଆଜି ମୁଁ ଦେଖେଇଦେଲି ଯେ ମୋ ଭଉଣୀର ବିବାହଘର ମୁଁ ନିଜେ କେମିତି କରିପାରେ। ଆପଣେ ରଥ ବାଇଣ କଂସ ମହାବୀର, ବୋଲଇ ତ୍ରୈଲୋକ୍ୟରେ କେ ଅଛି ବଳିଆର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମୋ ଠାରୁ ବଳି ରାଜା କେହି ନାହାନ୍ତି, ତେଣୁ ମୁଁ ହେଉଛି ଶ୍ରେଷ୍ଠ ଏ ଜଗତରେ, ମୁଁ ହେଉଛି ଶ୍ରେଷ୍ଠ ରାଜା କଂସାସୁର। ଆଜି ମୋ ଭଉଣୀ ଭିଣେଇକି ମୁଁ ନିଜ ହାତରେ ବିବାହଘର କରି ତାଙ୍କ ଶ୍ୱଶୁରାଳୟରେ ଛାଡ଼ିବି। ମନ ଆନନ୍ଦରେ ଯାଉଛନ୍ତି କଂସ ରାଜା। ନୃପତିମାନଙ୍କର ଯେ ମୁଁ ମଉଡ଼ମଣି, ମୋହର ବାଦୀ ଭଗାରୀ କେହି ନାହିଁ ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ରାଜାଙ୍କ ଉପରେ ଶ୍ରେଷ୍ଠ ରାଜା ହେଉଛି ମୁଁ, ତେଣୁ ମୋର ବାଦୀ ଭଗାରୀ ମୋର କେହି ବି ନାହାନ୍ତି। ଶତ୍ରୁ ହୋଇ ମୋହର କେ ନାହିଁ ରବି ତଳ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏତେ ବୋଲି ରଥକୁ ସେ ବାହୁ ଅଛି ବଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ତିନି ପୁରରେ ମୋର ଶତ୍ରୁ କେହି ବି ନାହାନ୍ତି, ତେଣୁ ଏକମାତ୍ର ନିଶତ୍ରୁ ରାଜା ହେଉଛି ମୁଁ। ଏମିତି ଭାବି ଭାବି କଂସ ରାଜା ଚାଲିଛନ୍ତି। ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି ନାରଦ। ମନ ଆନନ୍ଦରେ ଯେତେବେଳେ କଂସ ରାଜା ଯାଉଛନ୍ତି, ରଥକୁ ବାହି ଚାଲିଛନ୍ତି, ଦେବତାମାନେ ପଛରେ ଗୋଡ଼ଉଛନ୍ତି, ରାଜାମାନେ ପଛରେ ଚାଲି ଚାଲି ଯାଉଛନ୍ତି। କେତେ ହସ ଖୁସିରେ ଚାଲିଛନ୍ତି କଂସ ରାଜା। ସବୁ ହସ ଭିତରେ, ସବୁ ଖୁସି ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଦୁଃଖର ବିଷୟ ରହିଯାଏ। ଆଜି କଂସର ସେଇଭଳି ଭାବରେ ଗୋଟିଏ କଥା ଆସିଗଲା। ଯେତେବେଳେ ଖୁସି ମନରେ କଂସ ରାଜା ରଥ ବାହିକି ନେଇକି ଯାଉଛନ୍ତି, ଏହି ସମୟରେ ନାରଦ ଆସି ପହଞ୍ଚିଗଲେ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 କହି ଆସି ପହଞ୍ଚିଗଲେ ନାରଦ ମୁନି। ନାରଦକୁ ଦେଖି କଂସ ରାଜା ରଥ ରଖିଲା, କହିଲା, ହେ ନାରଦ ମହାମୁନି, ମୋର ପ୍ରଣାମ ଘେନନ୍ତୁ। ନାରଦ ହସିଲେ, କହିଲେ, ହେ କଂସ ରାଜା, ତମେ କ'ଣ କରୁଛ? ମିଳିଲେ ନାରଦ ମୁନି ଏହି କାଳେ ଆସି, ଦେଖିଣ କଂସ ନୃପତି ହେଲେ ବଡ଼ ଖୁସି। ମୁନିକ ପୟରେ ରାଜା କଲେ ପ୍ରଣିପାତ, ବିନୟ ରୂପରେ କହେ ସେହି ନରନାଥ। ନାରଦ କହୁଛନ୍ତି, ହେ କଂସ, ତୁ କ'ଣ କରୁଛୁ ନିଜେ ଜାଣିପାରୁଛୁ ତ? ନାରଦ ବୋଇଲେ, ଆରେ ଏମନ୍ତ ଜ୍ଞାନ, ଦେଖୁ ଦେଖୁ ଅନ୍ଧ ହେଲୁ ଆରେ ନୂର୍ପରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନାରଦ ମହାମୁନି କହୁଛନ୍ତି, ରେ କଂସ, ତୁ ଦେଖୁ ଦେଖୁ ତ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଗଲା, ତୁ କିଛି ଜାଣିପାରୁନୁ, ଅଜ୍ଞାନୀ ହେଇଗଲୁ ରେ କଂସ। କଂସ ରାଜା କହୁଛନ୍ତି, ହେ ଦେବର୍ଷି, କ'ଣ ହେଇଛି? ଏମିତି କଥା କାହିଁକି କହୁଛନ୍ତି? ଯାହାକୁ ତୁ ବିଭା ଦେଲୁ ଉସତ ହୋଇଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ତାର ପୁତ୍ର ହସ୍ତେ ତୁହି ହୋଇବୁ ନିଧନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏତେ ଖୁସି ହନା ରେ କଂସ। କଂସ ରାଜା ଆଶ୍ଚର୍ଯ୍ୟଚକିତ ହେଇକି ଚାହିଁଛନ୍ତି ନାରଦ ମହାମୁନିକି, ହେ ଦେବର୍ଷି, ଆପଣ ଇଏ କ'ଣ କହୁଛନ୍ତି? କହିଲେ, ତୁ ଅନ୍ଧ ହେଇଯାଇଛୁ, ଅନ୍ଧ ପୁଟୁଳି ତୋ ଆଖିରେ ବନ୍ଧା ହେଇଯାଇଛି। ଯାହାକୁ ତୁ ବାହା ଦେଇଛୁ, ଯୋଉ ଭଉଣୀର ସୁଖ ପାଇଁ ବସୁଦେବ ସହିତ ବିବାହ କରେଇ ଯୋଉ ଆଜି ଖୁସି ମନଉଛୁ, ଏ ମଥୁରା ନଗରୀ ଆଜି ଖୁସିରେ ଫାଟି ପଡ଼ୁଛନ୍ତି, ତୁ ମଧ୍ୟ ଆଜି ଖୁସିରେ ଫାଟି ପଡ଼ୁଛୁ। କିନ୍ତୁ ଅସଲ କଥା ଯଦି ତୁ ଜାଣିବୁ ନା, ତାହେଲେ ତୋ ପାଦ ତଳୁ ମାଟି ଖସିଯିବ ରେ କଂସ। କଂସ ରାଜା ଚକିତ ହେଇକି ଦେବର୍ଷି ନାରଦ ମୁନିକି ଚାହିଁଛନ୍ତି। ଦେବର୍ଷି କହୁଛନ୍ତି, ଯାହାକୁ ତୁ ବିଭା ଦେଲୁ ଉସତ ହୋଇଣ, ତାର ପୁତ୍ର ହସ୍ତେ ତୋର ହୋଇବ ନିଧନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯୋଉ ଭଉଣୀ ପାଇଁ ତୁ ଆଜି ଏତେ ଖୁସି ହଉଛୁ, ସେଇ ଭଉଣୀର ପୁଅ ତତେ ନିଧନ କରିବ ରେ କଂସ। ତା ପୁତ୍ର ହାତରେ ତୋର ମରଣ ଲେଖା ହେଇଛି, ତୋର ମରଣ। ଚମକି ପଡ଼ିଲା କଂସ ରାଜା, କହିଲା, କ'ଣ କହୁଛନ୍ତି ଦେବର୍ଷି? କହିଲେ, ହଁ ରେ କଂସ, ତୁ ଯାହା ପାଇଁ ଆଜି ଖୁସି ହଉଛୁ, ଯାହା ରଥ ବାହିକି ନେଇକି ଯାଉଛୁ, ତାରି ପୁଅ ତୋର ଏକମାତ୍ର ଶତ୍ରୁ।
ତୁ ଏବେ କହୁଥିଲୁ ନା ଯେ ତିନି ପୁରରେ ତୋର କେହି ଶତ୍ରୁ ନାହାନ୍ତି, କେହି ତୋର ବାଦୀ ଭଗାରୀ ନାହାନ୍ତି, କିନ୍ତୁ ଯାହାର ରଥକୁ ତୁ ବାହିକି ନେଇକି ଯାଉଛୁ ତାରି ପୁତ୍ର ହଉଛି ତୋର ପରମ ଶତ୍ରୁ। ସେ ହିଁ ତତେ କେବଳ ବଧ କରିବ ରେ କଂସ, ସେ ହିଁ ତତେ କେବଳ ବଧ କରିବ। ଚମକି ପଡ଼ିଲା କଂସ ରାଜା, ଆଖି ଲାଲ ଲାଲ ହେଇଗଲା, ଜର୍ଜରିତ ଆଖିରେ ଓଠ ସବୁ ଶୁଖିଗଲା କଂସ ରାଜାର। କହିଲା, ଯୋଉ ଭଉଣୀର ରଥକୁ ମୁଁ ଆଜି ବାହିକି ନେଇକି ଯାଉଛି, ସେଇ ଭଉଣୀର ପୁଅ ମୋତେ ନିଧନ କରିବ, ସେଇ ଭଉଣୀର ପୁଅ ମୋର ଶତ୍ରୁ। କ'ଣ କରିବି, କ'ଣ କରିବି ଚିନ୍ତା କରୁଛି କଂସ ରାଜା। କଂସ ରାଜା ଚିନ୍ତା କରୁଛି ଏବେ ମୁଁ କ'ଣ କରିବି। ରଥଟିକୁ କଂସ ରାଜା ସେଇଠି ରଖିଦେଲା। ଆଉ ନାରଦ ମୁନିକି ପଚାରୁଛନ୍ତି, ହେ ଦେବର୍ଷି, ମୋତେ ବିସ୍ତାରିତ ଭାବରେ କୁହନ୍ତୁ, ଆପଣ କ'ଣ କହୁଛନ୍ତି ମୋତେ ବିସ୍ତାରିତ ଭାବରେ କୁହନ୍ତୁ, ମୁଁ କିଛି ବି ବୁଝିପାରୁନି। ଯେ ବଣ ଭଗିନୀର ତୁ ବାହୁ ଅଛୁ ରଥ, ତାର ପୁତ୍ର ହସ୍ତେ ତୋର ମରଣ ନିଶ୍ଚିନ୍ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବର୍ଷି ନାରଦ କହୁଛନ୍ତି, ଯୋଉ ଭଗ୍ନୀର ରଥକୁ ବାହୁଛୁ ତାର ପୁତ୍ର ହାତରେ ତୋର ମରଣ ଲେଖା ହେଇଛି। ଆହୁରି କହୁଛନ୍ତି ଦେବର୍ଷି, ଏ ନ ଜାଣିଣ ରଥ ବାହୁ ଅଛୁ ତାର, ଏ ଭଗ୍ନୀର ହେତୁ ମୃତ୍ୟୁ ହୋଇବ ତୋର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନାରଦ ବଚନ ଯଉ ଏମନ୍ତ ଶୁଣିଲା,
ଏମନ୍ତ ଶୁଣିଲା, ଏମନ୍ତ ଶୁଣିଲା,
ସେଇଠାରେ କଂସ ରାଜା ରଥ ରଖାଇଲା।
ରଥ ରଖାଇଲା, ରଥ ରଖାଇଲା।
ସେଇଠାରେ କଂସ ରାଜା ରଥ ରଖି ଦେବକୀ ବସୁଦେବଙ୍କ ଉପରେ କଂସ ରାଜା ରାଗି ଆଖିକୁ ଲାଲ ଲାଲ କରି ଦେବକୀ ବସୁଦେବଙ୍କ ନିକଟକୁ ଆସିଛନ୍ତି। ଦୁଇ ଜଣକୁ ରଥରେ ବସିଥିଲେ, ଦୁଇ ଜଣକୁ ରଥରୁ ଓହ୍ଲେଇବା ପାଇଁ କହୁଛନ୍ତି, ହେ ଦେବକୀ ବସୁଦେବ, ରଥରୁ ଶୀଘ୍ର ଓହ୍ଲେଇ ପଡ଼। ଦେଖନ୍ତୁ ଆଜ୍ଞା, ନିଜର ଜୀବନ ଉପରେ ଯେତେବେଳେ ବିପଦ ପଡ଼େ ସେତେବେଳେ କେହି କାହାର ନୁହନ୍ତି। ଯେଉଁ କଂସ ରାଜା ନିଜର ଭଉଣୀ ଭିଣେଇଙ୍କର ବିବାହଘର ପାଇଁ ଏତେ ଆନନ୍ଦ ମୁଖରିତ କରିଥିଲା ମଥୁରା ନଗରକୁ, ମଥୁରା ନଗର ଗଗନ ପବନ ପ୍ରକମ୍ପିତ ହେଇଯାଉଥିଲା। କିନ୍ତୁ ଯେତେବେଳେ ତା ଉପରେ ବିପଦ ଆସିଗଲା ସେତେବେଳେ ଦୁଇ ଜଣକୁ ଓହ୍ଲେଇ ଦେଲା ରଥରୁ। କହିଲା, ହେ ଦେବକୀ ବସୁଦେବ, ଏମିତି କଥା କ'ଣ ମୁଁ ଶୁଣୁଛି, ତମେ ଟିକେ ରଥରୁ ଓହ୍ଲେଇ ପଡ଼, ତାପରେ ମୁଁ କଥା ହେବି। ନାରଦଙ୍କୁ କହୁଛନ୍ତି, ହେ ଦେବର୍ଷି, ଯଦି ମୋ ଭଉଣୀର ପୁଅ ହାତରେ ମୋର ମରଣ ଲେଖା ହେଇଛି, ତେଣୁ ଏ ଭଉଣୀ ଭିଣେଇ ବଞ୍ଚିବା କିଛି ଆବଶ୍ୟକ ନାହିଁ। ବୋଇଲେ ଭଗ୍ନୀର ହେତୁ ହୋଇବ ମରଣ, ଏହାକୁ କରିବି ନାଶ ମୁଇଁ ଏଇ କ୍ଷଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲା, ଯଦି ଏ ଭଗ୍ନୀର ପୁତ୍ର ମୋର ଶତ୍ରୁ, ତାହେଲେ ଏ ଭଉଣୀ ଭିଣେଇ ରହିବା ମୋର କ'ଣ ଦରକାର? ତେଣୁ ଆଜି ମୁଁ ଏମାନଙ୍କୁ ଛାଡ଼ିବିନି।
କାହିଁକି ନା ଗଛକୁ ସିନା ରଖିଲେ ଫଳକୁ ଭୟ ହବ। ଯଦି ଗଛର ଫଳ ମୋର ଭୟ, ତାହେଲେ ସେ ଗଛକୁ ଯଦି ମୂଳରୁ କାଟିଦେବି, ତାହେଲେ ଫଳରେ କ'ଣ ମୋର ଭୟ ହବ? ବୃକ୍ଷ ମୂଳକୁ କାଟିଲେ ଫଳେ କିସ ଭୟ? ଏତେ ବୋଲି ବଡ଼ କୋପ କଲା କଂସରାୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଦେବକୀ ବସୁଦେବକୁ ମୁଁ ଆଜି ବିନାଶ କରିବି। ସିନା ବୃକ୍ଷ ଥିଲେ ତା ଫଳକୁ ମୋର ଭୟ ରହିବ, ଯଦି ବୃକ୍ଷର ମୂଳକୁ କାଟିଦିଏ ତାହେଲେ ଫଳକୁ ଆଉ କ'ଣ ଭୟ ଅଛି? ନା ଥିବ ବାଉଁଶ ନା ବାଜିବ ବାଂଶୁରୀ। ତେଣୁ ଯେତେବେଳେ ହାଣିବାକୁ ନିଜର ଶାଣିତ ଖଡ଼ଗକୁ ଧରି ଉଦ୍ୟତ ହେଉଛନ୍ତି ମାରିବାକୁ, ଦେବକୀ ବସୁଦେବକୁ ଆଜି ହାଣିବି। ଯେତେବେଳେ ଖଡ଼ଗ ଧରି ଉଦ୍ୟତ ହେଉଛନ୍ତି ମାରିବାକୁ, ସେଇ ସମୟରେ ଅଟକେଇ ଦେଲେ ଅକ୍ରୁର। କହିଲେ, ହେ କଂସ ରାଜା, କ'ଣ କରିବାକୁ ଯାଉଛନ୍ତି ଆପଣ? ଆପଣ ଏସବୁ କ'ଣ କରିବାକୁ ଯାଉଛନ୍ତି? ହାଣିବାକୁ ଦେବକୀକୁ ଖଡ଼ଗ ଧରନ୍ତେ, ସ୍ତୁତି ଆରମ୍ଭିଲେ ଦେବେ କଥା ଦେଖନ୍ତେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଖଡ଼ଗ ଧରି ହାଣିବାକୁ ଯାଉଛନ୍ତି, ଏହି ସମୟରେ ଦେବତାମାନେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ ନାରାୟଣ ରକ୍ଷା କର, ପ୍ରଭୁ ରକ୍ଷା କର, ରକ୍ଷା କର। ଦେବକୀ ବସୁଦେବଙ୍କୁ କି ଅତ୍ୟାଚାର କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ବିରାମ ରଖିବା, ଟିକେ ପ୍ରଭୁଙ୍କ ନାମରେ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ,